ଗାଡ଼ି, ତମର ଗାଡ଼ି ଅଟକାଇବାର କିଛି ଇଏ ଅଛି କି? କଣ ଦେଖେଇଲେ? କଣ ଦେଖେଇଲେ?
ଗଣମାଧ୍ୟମର ପରିଚୟ ଦେଇ ଦାଦାବଟି ସଂଗ୍ରହ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଟ୍ରକ ମାଲିକ। ଏକ କୋଇଲା ବୋଝେଇ ଟ୍ରକକୁ ଦୀର୍ଘ ସମୟ ଧରି ଅଟକାଇ 50,000 ଟଙ୍କା ଦାବି କରୁଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଆର୍ଆର୍ପୁର ମାହାନା ସାହି ମଝି ରାସ୍ତାରେ ଗୋପବନ୍ଧୁ ସାହୁ, ସୁବ୍ରତ କୁମାର ଘୋଷ, ରାଜେଶ ପ୍ରଧାନ ନିଜକୁ ସାମ୍ବାଦିକର ପରିଚୟ ଦେଇ ଗାଡ଼ିର କାଗଜପତ୍ର ଦେଖାଇବାକୁ ଡ୍ରାଇଭରକୁ ବାଧ୍ୟ କରିଥିଲେ। ପରେ 50,000 ଟଙ୍କା ମାଗିବା ସହ ଗାଡ଼ିର କାଗଜପତ୍ରକୁ ଚିରି ଦେଇଥିଲେ ବୋଲି ଗାଡ଼ି ମାଲିକ ରଞ୍ଜନ ନାୟକ ଅଭିଯୋଗ କରିଛନ୍ତି। ଏସବୁ ଦୃଶ୍ୟ ମୋବାଇଲରେ କଏଦ ହୋଇଥିବା ବେଳେ କିଏ କାହିଁକି ସାମ୍ବାଦିକର ପରିଚୟ ଦେଇ ଟଙ୍କା ମାଗୁଥିଲେ, ସେ ନେଇ ଏବେ ତଦନ୍ତ ପାଇଁ ଦାବି ହୋଇଛି। ଏନେଇ ଗତକାଲି ଜଳେଶ୍ୱର ଥାନାରେ ନ୍ୟାୟ ପାଇଁ ନିବେଦନ କରିଛନ୍ତି ଗାଡ଼ି ମାଲିକ ରଞ୍ଜନ ମାଲିକ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।